ଲଜ୍ଜା ନାହିଁ? ପ୍ରାଇମ୍ ମିନିଷ୍ଟର, ସେ ହୋମ୍ ମିନିଷ୍ଟର, ତମେ ବଡ଼ ବଡ଼ କଥା ମୋଦି ଯେମିତି କହୁଛି, ଆଏ ଡାକିକିରି ଟ୍ରମ୍ପକୁ 7 ଥର କୁଣ୍ଡଉଛୁ ତୁ ଗୋଟେ। ହଁ, 140 ମାନେ ହାରାହାରି 1.5 ଲକ୍ଷ ଆମର ହେଲାଣି, 150 କୋଟି ଲୋକ, 30-40 କୋଟି ଭିତରେ ମାନେ ଆମେରିକା ଲୋକ ସଂଖ୍ୟା। ତାକୁ 7 ଥର କୁଣ୍ଡଉଛୁ, ଲଜ୍ଜା ଲାଗୁନି? କ'ଣ ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲା କୁଣ୍ଡେଇଲା ଭଳିଆ? ହଁ, ଲଜ୍ଜା ନାହିଁ? ଏଡ଼େ ବଡ଼ ଭାରତ ବର୍ଷ, ଚୀନ ପରେ ଜନବହୁଳ ଦେଶ ହେଉଛି ଭାରତ। ଗୋଟେ ଟ୍ରମ୍ପଟାକୁ ଡାକି ଖାଲି ଡ୍ରାମା କରୁଛୁ। ସେମାନେ ଯେମିତି ଇଣ୍ଡିଆନ୍ ଭୋଟଟାକୁ ନେବେ, ଇଲେକ୍ସନଟା ମୁଣ୍ଡ ଉପରେ ଇଣ୍ଟିମେଟ୍ ବାহ କୁଣ୍ଡଉଥିଲ ତମେ। ହେ ମୋଦି, ତମକୁ ଭିସା ପାଇପାରୁନଥିଲ, ତମେ ଯାଇପାରୁନଥିଲ ଆମେରିକା ବୁଲିବା ପାଇଁ। ଆମେ ତାହେଲେ ବୁଲିକି ଆଇଲୁଣୁ ବହୁତ ଥର, ତମକୁ ଭିସା ମିଳୁନଥିଲା ମୋଦି। ତମେ ଏଡ଼େ ଅଲାଜୁକ, ଡାକିକିରି ଗୁଡ଼ାଏ ପଇସା ଖର୍ଚ୍ଚ କରି ମୋ ସୁନା ଥାଳିଆରେ ଖାଇବା, ମୋ ବୋପା, ସୁନା ଚାମଚାରେ। ଓ ଭାରତ ବର୍ଷରେ ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି ଉପବାସରେ, ତମେ ସୁନା ଥାଳିଆରେ ଦଉଛ, କୁଣ୍ଡଉଛ 7 ଥର। ହଁ, ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲା କୁଣ୍ଡେଇଲା ଭଳିଆ ଲଜ୍ଜା। ତେଣୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ କିଛି କରିନି ବୋଲି ଯେଉଁ ସେ କହୁଛନ୍ତି, ଭୁଲ ତଥ୍ୟ। ଭାରତବର୍ଷରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି।